ତୁମ ମାଇଣ୍ଡରେ ଫିଲ୍ମ ଚାଲିଛି ସନି ଲିଓନିର, ତୁମେ କ'ଣ ଭଜନ ଗାଇବ? ଭଜନ? ଏ 2 ମିନିଟ୍ର ପର୍ନ ଭିଡ଼ିଓ ତୁମକୁ ଆଉ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିକି ରଖିଛି। ତୁମେ ନିଜକୁ ମର୍ଦ କହୁଛ, ତୁମକୁ ଲାଜ ଲାଗୁନି? ମାଷ୍ଟରବେସନ କରିକି ଗଞ୍ଜି ତକିଆରେ ପୋଛିକି ଛାରଖାର କରିକି ତୁମେ ଯୋଉ ବାଳ ଭଳିଆ କାମ କରୁଛ, କ'ଣ ତୁମେ ସେଥିରୁ ମିଳୁଛି? ଯାହା ଇଚ୍ଛା ତାହା କର, ମୁଁ ଆଉ କିଛି କହିବିନି। ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ'ଣ ଆପଣ ମାଷ୍ଟରବେସନ କରିବାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି? ପର୍ନ ଭିଡ଼ିଓ ଦେଖିବା ଅଭ୍ୟାସରେ ପରିଣତ ହେଇଗଲାଣି, ତାକୁ ଛାଡ଼ିବା ପାଇଁ ଚାହୁଁଛନ୍ତି କି? ହେଲେ ଆପଣ ଛାଡ଼ି ପାରୁନାହାନ୍ତି, ଆପଣଙ୍କ ମାଇଣ୍ଡ ଜମା କାମ କରୁନି, ମାଇଣ୍ଡରେ ସବୁବେଳେ ନେଗେଟିଭ ଚିନ୍ତାଧାରା ହିଁ ଆସୁଛି କି? ଆପଣ ଯେତେ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି, ତ ଆପଣ ଟେନସନ୍ ଜମାରୁ ନିଅନ୍ତୁ ନାହିଁ। ଆପଣ କୌଣସି ବହୁତ ବଡ଼ ପାପ କରିଦେଇନାହାନ୍ତି। ଏ ଭିଡ଼ିଓରେ ମୁଁ କିଛି ଏମିତି ଜିନିଷ ବତେଇବି, ଆପଣ ଯଦି ତାକୁ ଧ୍ୟାନରେ ଶୁଣିବେ ଆଉ ନିଜ ଲାଇଫଷ୍ଟାଇଲରେ ଅନୁସରଣ କରିବେ, ନିଜ ଡେଲି ଲାଇଫରେ ତାକୁ ଫଲୋ କରିବେ, ତାହେଲେ କେତେବେଳେ ଯେ ତୁମେ ପର୍ନ ଭିଡ଼ିଓ ଦେଖିବା ଆଉ ମାଷ୍ଟରବେସନ କରିବାରୁ ନିଜକୁ ମୁକ୍ତି କରି ଦେବେ, ଆପଣ ନିଜେ ବି ଜାଣିପାରିବେନି। ତ 5 ମିନିଟ୍ ସମୟ ବାହାର କର ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଧ୍ୟାନରୁ ଦେଖ, ଦେଖିବ ଏସବୁ ସମସ୍ୟାରୁ ତୁମେ ନିଜକୁ ମୁକ୍ତି କରିପାରିବ ଫ୍ରେଣ୍ଡସ୍। ପ୍ରଥମ ଜିନିଷ ହେଲା ଫ୍ରେଣ୍ଡସ୍, ଏଇ ଜିନିଷଟାକୁ ଯଦି ତୁମେ କରିଦେଲ ନା, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି ଏସବୁ ଫାଲତୁ ଜିନିଷରୁ ତୁମେ ନିଜକୁ ମୁକ୍ତି କରିପାରିବ। ତ ସେ ଜିନିଷଟି ହେଲା ଫ୍ରେଣ୍ଡସ୍, ଷ୍ଟେ ଆକ୍ଟିଭ, ମାନେ ନିଜକୁ ସବୁବେଳେ ବ୍ୟସ୍ତ ରଖ, ଖାଲିରେ ଜମା ବସି ରୁହ ନା, କିଛି ନା କିଛି କର, ନିଜକୁ ସବୁବେଳେ ବ୍ୟସ୍ତ ରଖ। ଆଉ ଯଦି ଖାଲିରେ ବସି ରହିବ ତାହେଲେ ଏମିତି ଆଲତୁ ଫାଲତୁ ଚିନ୍ତାଧାରା ମନକୁ ଆସିବ ହିଁ ଆସିବ, ଆଉ ତୁମେ ପର୍ନ ଭିଡ଼ିଓ ଦେଖିବ ଆଉ ତା ସଙ୍ଗେ ସଙ୍ଗେ ହସ୍ତମୈଥୁନ ବି କରିବ, ମାଷ୍ଟରବେସନ କରିବ। ତ ଫ୍ରେଣ୍ଡସ୍, ତମେ ଖାଲିରେ ନିଜକୁ ଜମା ବି ରଖନି, କିଛି ନା କିଛି କର। ଖାଲିରେ ବସି ରହିବା ଅପେକ୍ଷା ଫ୍ରେଣ୍ଡସ୍, କିଛି ନା କିଛି ନିଜ ଲାଇଫରେ ଭ୍ୟାଲୁ ଆଡ଼୍ କର। ଯଦି ତୁମେ କୌଣସି ଜବ୍ କରୁଛ, ଜବ୍ କର। ଯଦି ତୁମେ ପାଠ ପଢ଼ିବା ପାଇଁ ଚାହୁଁଛ, ତାହେଲେ ପାଠ ପଢ଼। କିଛି ସ୍କିଲ୍ ଶିଖିବା ପାଇଁ ଚାହୁଁଛ ଯେଉଁଟାକି ତୁମ ଲାଇଫରେ କାମ ଦେବ, ସେଇଟା ତୁମେ କର, ଯାହାଫଳରେ ତୁମେ ନିଜକୁ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିପାରିବ। ଯଦି ତୁମେ ଫାଲତୁରେ ବସି ରହୁଛ ନା ଫ୍ରେଣ୍ଡସ୍, ଯଦି ତୁମେ ଫାଲତୁରେ ବସି ରହୁଛ, ତାହେଲେ ଯାଇକି ତୁମ ମୁଣ୍ଡକୁ ଖରାପ ଚିନ୍ତା ସବୁ ସେମିତି ଆସିବ ଯେ ମୁଁ ତ କିଛି କାମ ନାହିଁ, ଖାଲି ବସି ରହିଛି, ଚାଲ ଟିକେ ପର୍ନ ଭିଡ଼ିଓ ଦେଖିଦିଏ। ଆଉ ଦେଖିବା ପରେ କ'ଣ ହବ? ନ୍ୟାଚୁରାଲ କଥା ସମସ୍ତେ ଜାଣିଛ, ଦେଖିବା ପରେ ତୁମ ମନ ପରିବର୍ତ୍ତନ ହବ ଆଉ ତୁମ ମାଷ୍ଟରବେସନ କରିବ। ଛି, ତୁମକୁ ଲାଜ ନାହିଁ? ତ ଫ୍ରେଣ୍ଡସ୍, ନିଜକୁ ଆକ୍ଟିଭ ରଖ, ନିଜକୁ ଆକ୍ଟିଭ ରଖ, କିଛି ନା କିଛି କାମ ସବୁବେଳେ କର, ନିଜକୁ ବିଜି ରଖ। ହେଲେ ଫାଲତୁ ଚିନ୍ତାଧାରା ତୁମ ମାଇଣ୍ଡକୁ ଆସିବନି ଆଉ ତୁମେ ଏସବୁ ଚିନ୍ତାରୁ ନିଜକୁ ମୁକ୍ତି କରିପାରିବ। ଫ୍ରେଣ୍ଡସ୍, ମୋର ବହୁତ ସାରା ଭାଇମାନେ ଏଥିପାଇଁ ମାଷ୍ଟରବେସନ କରିଥାନ୍ତି ଯେ ସେମାନେ ଆଗରୁ ଶୁଣିଛନ୍ତି, କାହାରିଠୁ ବି ସେମାନେ ଶୁଣିଛନ୍ତି ଯେ ମାଷ୍ଟରବେସନ କରିବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ କଥା ଫ୍ରେଣ୍ଡସ୍। ଯେତେବେଳେ ଗୋଟେ ପିଲା ଜାଣିଯାଏ ଯେ କରିବା ଦ୍ୱାରା କିଛି କ୍ଷତି ହୁଏନି, ତ ସେ ନିଜର 2 ମିନିଟ୍ର ସାଟିସ୍ଫ୍ୟାକ୍ସନ୍ ପାଇଁ ମାଷ୍ଟରବେସନ କରିଦିଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ମାଷ୍ଟରବେସନ କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ ଫ୍ରେଣ୍ଡସ୍, ଯାହାର କି ହିସାବ ନାହିଁ। ତୁମେ ନିଜ ମନକୁ ପଚାର ଫ୍ରେଣ୍ଡସ୍, ଯେଉଁଦିନ ତୁମେ ମାଷ୍ଟରବେସନ କରିଥାଅ ତା ପରଦିନ ତୁମକୁ କମଜୋର ଫିଲ୍ ହୁଏ ନା? ତୁମକୁ କମଜୋର ଫିଲ୍ ହୁଏ, କୌଣସି କାମ କରିବା ପାଇଁ ମନ ହୁଏନି ନା? କୌଣସି ବି କାମ କରିବା ପାଇଁ ତୁମକୁ ମନ ହୁଏନି, ତୁମ ପୁରା ସୁସ୍ଥ ମେହସୁସ କର, ପୁରା ଅଳସୁଆ ଫିଲ୍ ହୁଏ। ଏମିତି ନାହିଁ କି ଫ୍ରେଣ୍ଡସ୍, ତୁମେ ଗୋଟେ ଦିନ ମାଷ୍ଟରବେସନ କରିଦେଲ ଆଉ ଗୋଟେ ଦିନ ରହି ତୁମେ ଅଟକିଗଲ, ଏମିତି ତ ନୁହଁ ନା। ଥରେ କଲ, ପୁଣି ଆଉ ଥରେ କଲ, ପୁଣି ଆଉ ଥରେ କଲ, ପୁଣି ଆଉ ଥରେ କଲ, ଏମିତି ଧୀରେ ଧୀରେ ତୁମେ ଡେଲି କରିବା ଷ୍ଟାର୍ଟ କରିଦିଅ। ଏମିତି ବି ପରିସ୍ଥିତି ହେଇଯାଏ କି ତୁମେ ମାଷ୍ଟରବେସନ ଯେପର୍ଯ୍ୟନ୍ତ ନ କରିଛ ସେ ପର୍ଯ୍ୟନ୍ତ ତୁମକୁ ନିଦ ହୁଏନି। ବୀର୍ଯ୍ୟକୁ ତୁମେ କୋଉଠି ୟୁଜ୍ କରିବା କଥା, ଯେଉଁଟାକି ମ୍ୟାରେଜ ପରେ କରିବା କଥା, ତାହା ତୁମେ ଏବେ ଟିନେଜରେ ତାକୁ ମାଷ୍ଟରବେସନ କରିକି ଗଦିରେ ପୋଛି ଦେଉଛ, ତକିଆରେ ପୋଛି ଦେଉଛ। ଆଉ ତୁମେ କମଜୋର ହବନି ତ କ'ଣ ମୁଁ କମଜୋର ହେବି ଫ୍ରେଣ୍ଡସ୍? ତ ବୀର୍ଯ୍ୟକୁ ସବୁବେଳେ ଫ୍ରେଣ୍ଡସ୍ ବଞ୍ଚେଇକି ରଖ। ମାଷ୍ଟରବେସନ କରିବା ଦ୍ୱାରା ବହୁତ କ୍ଷତି ହେଇଥାଏ, ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ବହୁତ କ୍ଷତି ହେଇଥାଏ, ତାକୁ ବଞ୍ଚେଇକି ରଖ। ଦେଖିବ ତୁମ ନିଜର ବଡି ବି ବନିଯିବ, ନିଜେ ତାକତବାନ ବି ହେଇପାରିବ ଆଉ ତୁମର ମାଇଣ୍ଡ ବି ଷ୍ଟ୍ରଙ୍ଗ ହେଇଯିବ ଫ୍ରେଣ୍ଡସ୍। ତ ତାକୁ ବଞ୍ଚେଇକି ରଖ, ଦେଖିବ ପୁରା ଘୋଡ଼ା ଭଳିଆ ଦୌଡ଼ିବ। ସତ କଥା କହୁଛି ଫ୍ରେଣ୍ଡସ୍, ଶୁଣ, ସାରା ଜୀବନ ତୁମେ ମାଷ୍ଟରବେସନ କରତେ ରହିଯିବ, ହେଲେ ଜୀବନରେ କିଛି କରିପାରିବନି।
ଆଉ ଯଦି ବଞ୍ଚେଇ ରଖିଲ, କମ୍ ସେ କମ୍ ତୁମେ ନିଜକୁ ଷ୍ଟ୍ରଙ୍ଗ ବନେଇ ପାରିବ, ନିଜକୁ ବଳବାନ ବନେଇ ପାରିବ, ନିଜର ମାଇଣ୍ଡକୁ ବି ଷ୍ଟ୍ରଙ୍ଗ କରିପାରିବ। ଆଉ ଯଦି ତୁମର ମାଇଣ୍ଡକୁ ଷ୍ଟ୍ରଙ୍ଗ କରିଦେଲ, ତାହେଲେ ତୁମେ ଘୋଡ଼ା ବନିଯିବ। ଆଉ ଯଦି ତୁମେ ଘୋଡ଼ା ବନିଗଲ ନା, କୋଉଠି ନା କୋଉଠି ତୁମେ ରେସ୍ରେ ଜିତି ହିଁ ଯିବ। ଫ୍ରେଣ୍ଡସ୍, 3 ନମ୍ବର ଜିନିଷଟି ହେଲା, ଆଜିକାଲିର ପିଲାମାନେ ପର୍ନ ଭିଡ଼ିଓ ଦେଖିବା ଜମା ବନ୍ଦ କରୁନାହାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ସରକାର କେତେ ସାରା ପର୍ନ ୱେବସାଇଟ୍କୁ ବ୍ୟାନ୍ କରୁଛନ୍ତି, ହେଲେ ନାଇଁ, ଆଜିକାଲିର ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନି। ସେମାନେ କୋଉଠୁ ନା କୋଉଠୁ ପର୍ନ ଭିଡ଼ିଓ ପାଇଯାଉଛନ୍ତି ଆଉ ପର୍ନ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି। ମାଷ୍ଟରବେସନ୍ ବି ସେମିତି ବହୁତ ମାତ୍ରାରେ କରୁଛନ୍ତି। ତୁମ ମାଇଣ୍ଡରେ ଫିଲ୍ମ ଚାଲିଛି ସନି ଲିଓନିର, ତୁମେ କ'ଣ ଭଜନ ଗାଇବ? ଭଜନ ବୋକାଚୋଦା ବନଉଛ। ତମ ନିଜକୁ ନିଜେ ମର୍ଦ କହୁଛ ନା? ତମ ନିଜକୁ ନିଜେ ମର୍ଦ କହୁଛ, ତମକୁ ଲାଜ ଲାଗୁନି? ଏ 2 ମିନିଟର ପର୍ନ ଭିଡ଼ିଓ ତୁମକୁ ଆଉ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିକି ରଖିଛି। ତମ ନିଜକୁ ମର୍ଦ କହୁଛ, ତୁମକୁ ଲାଜ ଲାଗୁନି? ଆରେ ଭାଇ, ପର୍ନ ଭିଡ଼ିଓ ଦେଖିବା ବଦଳରେ ତୁମେ କିଛି ସ୍କିଲ୍ ବାଲା ଭିଡ଼ିଓ ଦେଖ, ତୁମର ଯୋଉଥିରେ ଇଣ୍ଟରେଷ୍ଟ ଅଛି। ଯଦି ତୁମର ଫିଟନେସ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ଓଡ଼ିଶା ଫିଟନେସ୍କୁ ଦେଖ। ଆଉ ଯଦି ତୁମକୁ ଗୀତ ଦେଖିବାର ଅଛି, ସିଙ୍ଗିଂ ବାଲା ଭିଡ଼ିଓ ଦେଖ, ଡ୍ୟାନ୍ସ ବାଲା ଭିଡ଼ିଓ ଦେଖ, କୌଣସି ଭଲ ଜିନିଷ, କିଛି ସ୍କିଲ୍ ବାଲା ଭିଡ଼ିଓ ଦେଖ, ଯୋଉଟାକି ତୁମ ଲାଇଫ୍ରେ ତାର କିଛି ପ୍ରଭାବ ପଡ଼ିବ, ତୁମ ଜୀବନରେ କିଛି ଶିଖିପାରିବ ବୋଲି ଭାବିବ। ପର୍ନ ଭିଡ଼ିଓ ଦେଖିକି, ମାଷ୍ଟରବେସନ୍ କରିକି, ଗଞ୍ଜି ତକିଆରେ ପୋଛିକି, ଛାରଖାର କରିକି ତୁମେ ଯୋଉ ବାଳ ଭଳିଆ କାମ କରୁଛ, କ'ଣ ତୁମେ ସେଥିରୁ ମିଳୁଛି? ଯାହା ଇଚ୍ଛା ତାହା କର, ମୁଁ ଆଉ କିଛି କହିବିନି। ଆରେ ଭାଇ, ତମେ ହେଲ ଶିକ୍ଷିତ ପିଲା। ମୁଁ ଆଶା କରୁଛି ମୁଁ ଯାହା ବି କହିବା ପାଇଁ ଚାହୁଁଛି ନା, ତମେ ତାକୁ ବୁଝିପାରିଲ, ନିଜ ହୃଦୟରୁ ତାକୁ ବୁଝିପାରିଲ ଆଉ ନିଜ ଲାଇଫଷ୍ଟାଇଲରେ, ନିଜ ଡେଲି ଲାଇଫରେ ତାକୁ ଅନୁସରଣ କରିବ, ଫଲୋ କରିବ। ଦେଖିବ ତମେ କେତେବେଳେ ଯେ ଏସବୁ ଖରାପ ଅଭ୍ୟାସରୁ ନିଜକୁ ମୁକ୍ତି କରିପାରିବ, ତମେ ନିଜେ ବି ଜାଣିପାରିବନି। ତ ଆଶା କରୁଛି ତମେ ମୋ କଥାକୁ ବୁଝିପାରିଲ ଆଉ ଏସବୁ ତମ ଲାଇଫରେ ତାକୁ ଫଲୋ କରିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ କ'ଣ କରିବ? ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ମଧ୍ୟରେ ଯେତେ ବି ସବୁ ଟିନେଜର ପିଲାମାନେ ସବୁ ଅଛନ୍ତି, ତୁମ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଏ ଭିଡ଼ିଓକୁ ସେୟାର କରିବ। କରିବ ନା ଫ୍ରେଣ୍ଡସ୍? ନିହାତି କରିବ। ରହିଲି, ଜୟ ହିନ୍ଦ।